ଚନ୍ଦନ ପାଇକରାୟ ଆମର ପ୍ରତିନିଧି ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଚନ୍ଦନ, ଯାହା ବର୍ତ୍ତମାନର ସୂଚନା କି ରାଜ୍ୟର ୮ଟି ସ୍ଥାନରେ ଇଏ ଇଡି ରେଡ୍ ବର୍ତ୍ତମାନ ଜାରି ରହିଛି ଏବଂ ଭୁବନେଶ୍ବରର କେଉଁ କେଉଁ ସ୍ଥାନରେ ଇଡି ରେଡ୍ ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ଇଡି ଅଧିକାରୀଙ୍କ ତରଫରୁ କଣ ସୂଚନା ମିଳୁଛି ଯେ କଣ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜାରି କରାଯାଇଛି ଏବଂ ଇଏ ରେଡ୍ର କାରଣ କଣ?
ଦେଖନ୍ତୁ, ଆମେ ଯେମିତି କହୁଥିଲେ ଯେ ଦୀର୍ଘ ଦିନ ନିରବତା ପରେ ପୁଣି ଥରେ ଯୋଉ ଚିଟଫଣ୍ଡ ମାମଲା କଡ଼ ଲେଉଟେଇଛି ଏବଂ ଇଡି ପକ୍ଷରୁ ବର୍ତ୍ତମାନ ୮ଟି ସ୍ଥାନରେ, ଯାହା ଆମେ ଅପଡେଟ୍ କରିବାକୁ ଚାହିଁବୁ, ୮ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି। ଆମେ ଯୋଉ ସ୍ଥାନରେ ଅଛୁ, ଇଏ ଶ୍ରିୟା ଟକିଜ ନିକଟସ୍ଥ ଏକ ଯୋଉ ରହିଛି ଖବରକାଗଜ ସଂସ୍ଥା, ଯୋଉ ଖବରକାଗଜ ସଂସ୍ଥାରେ ବର୍ତ୍ତମାନ ଇଡି ପକ୍ଷରୁ ରେଡ୍ ଚାଲିଛି। ଦେଖିପାରୁଥିବେ ଯେ ସେଣ୍ଟ୍ରାଲ ଫୋର୍ସେସ୍ ଉପସ୍ଥିତ ଅଛନ୍ତି ଏବଂ ତା ଭିତରେ ଇଡି ଅଫିସର ମାନେ ବର୍ତ୍ତମାନ ରେଡ୍ କରୁଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱରରେ ଯୋଉ ରେଡ୍ ଚାଲିଛି, ପାଖାପାଖି ଭୁବନେଶ୍ୱରରେ ୬ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ତେଣୁ ଭୁବନେଶ୍ୱରର ୬ଟି ସ୍ଥାନ କୋଉ କୋଉ ସ୍ଥାନ ଅଛି? ଇଏ ଖବରକାଗଜ ସଂସ୍ଥାର ଇଏ ଗୋଟିଏ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ତାପରେ ଗୋଟିଏ ବିଲ୍ଡର ସଂସ୍ଥାରେ ଶହୀଦନଗର ଅଞ୍ଚଳରେ ଯଦି ଦେଖିବା ଯେ ତାଙ୍କର ଅଫିସ ଥିଲା ଏବଂ ଲକ୍ଷ୍ମୀସାଗର ତାଙ୍କ ଘର ଅଛି, ଗୋଟିଏ ବିଲ୍ଡର ସଂସ୍ଥାର ମାଲିକ ଘରେ ରେଡ୍ ଚାଲିଛି। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଗୋଟିଏ ସଫ୍ଟୱେୟାର କମ୍ପାନୀର ଯୋଉ ରହିଛି ଯୋଉ କମ୍ପ୍ୟୁଟର ଫାର୍ମ, ତାଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି ଶହୀଦନଗରରେ। ଏଇଭଳି ଭାବେ ୬ଟି ସ୍ଥାନରେ ରେଡ୍ କରାଯାଉଛି। ତେଣୁ ଇଏ ଯୋଉ ରେଡ୍ କରାଯାଉଛି, ଏତେ ଦିନ ପରେ ଇଡି ପକ୍ଷରୁ ଯେତେବେଳେ ରେଡ୍ କରାଯାଉଛି, ଗୁରୁତ୍ୱପୂର୍ଣ୍ଣ ଯୋଉ ରହିଛି ପ୍ରମାଣ ସହକାରେ ଯେତେବେଳେ ଯୋଉ ରହିଛି ରେଡ୍ କରାଯାଉଛି, ସିବିଆଇ ପକ୍ଷରୁ ଏମାନଙ୍କୁ ସମସ୍ତଙ୍କୁ ପୂର୍ବରୁ ଏଟି ଚିଟଫଣ୍ଡ ମାମଲାରେ ଗିରଫ କରାଯାଇଥିଲା। ଗିରଫ ପରେ ସବୁ ଅଭିଯୁକ୍ତ ପ୍ରାୟ ବର୍ତ୍ତମାନ ବେଲରେ, ଜାମିନରେ ଅଛନ୍ତି। ଅର୍ଥାତ୍ ଇଡି ପକ୍ଷରୁ ଏବେ କାହିଁକି ରେଡ୍ କରାଗଲା, ଏତେ ଦିନ ବ୍ୟବଧାନ ଭିତରେ କାହିଁକି ରେଡ୍ ହେଲା, ତାକୁ ନେଇକି ବର୍ତ୍ତମାନ ଯେତେବେଳେ ପ୍ରଶ୍ନ ଉଠୁଛି, ସେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁଣି ଥରେ ଚିଟଫଣ୍ଡ ମାମଲା କଡ଼ ଲେଉଟେଇଲା କି, ପୁଣି ଥରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ କି?
ଆପଣ ନଜର ରଖିଥାନ୍ତୁ ଇଡି ଅଧିକାରୀ କଣ କହୁଛନ୍ତି ଏ ବାବଦରେ, ଇଏ ରେଡ୍ ବାବଦରେ କଣ ଆଉ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଇଡି ଅଧିକାରୀଙ୍କ ଠାରୁ, ସେ ବାବଦରେ ଆମେ ଅପଡେଟ୍ ନେବୁ ପରବର୍ତ୍ତୀ ସମୟରେ।
ଏପରିକୁ ନେଇକି ବର୍ତ୍ତମାନ
ବର୍ତ୍ତମାନର ସୂଚନା ପାଇଁ ଧନ୍ୟବାଦ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।